Hello everyone, welcome back to Smart Odisha YouTube channel. So friends, ଦେଖନ୍ତୁ, ସରକାରୀ ଚାକିରି ପାଇଁ 13ଟି ଭାଷାରେ ଦେଇହେବ ପରୀକ୍ଷା। ସୋ ଫ୍ରେଣ୍ଡସ୍, ଆଗରୁ କେବଳ ଇଂରାଜୀ ଓ ହିନ୍ଦୀ ଭାଷାରେ ଏକ୍ଜାମ୍ଟି କଣ୍ଡକ୍ଟ ହେବାର, କିନ୍ତୁ SSC 13ଟି ଭାଷା ଯାହାକି ଏକ୍ଜାମ୍ କୋଶ୍ଚିନ୍ ପେପରରେ ଏଡ଼୍ କରିଛନ୍ତି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଯେଉଁ ଲାଙ୍ଗୁଏଜରେ ଦେବାକୁ ଚାହୁଁଛନ୍ତି, ସେମାନେ ନିଜ ଲାଙ୍ଗୁଏଜକୁ ଚୁଜ୍ କରିପାରିବେ, ଯାହାକି 15ଟି ଭାଷା ଟୋଟାଲ୍। ଏବେ 15ଟି ଭାଷାରେ କୋଶ୍ଚିନ୍ ପେପର୍ ଆସିବ, ତ ଆପଣମାନେ ଦେଇପାରିବେ। ତ ଚାଲନ୍ତୁ ଡିଟେଲ୍ସ ଦେଖିବା କ'ଣ ରହିଛି, କେବେଠାରୁ ଲାଗୁ ହେବାକୁ ଯାଉଅଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, 15ଟି ଭାଷାରେ ସରକାରୀ ଚାକିରି ପାଇଁ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ସ SSC ଦ୍ୱାରା କରାଯାଇଥିବା ନିଯୁକ୍ତି ପରୀକ୍ଷା କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବା କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଅପଡ଼େଟ୍ ରହୁଛି ଯେ 15ଟି ଭାଷାରେ ସରକାରୀ ଚାକିରି ପାଇଁ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ସ SSC ଦ୍ୱାରା କରାଯାଇଥିବା ନିଯୁକ୍ତି ପରୀକ୍ଷା କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି ଅପଡ଼େଟ୍ ରହୁଛି, ଯାହାକି 15ଟି ଲାଙ୍ଗୁଏଜରେ SSC ନିଯୁକ୍ତି ପରୀକ୍ଷା କରାଯିବ ଫ୍ରେଣ୍ଡସ୍। ସେହିପରି ଏହାଦ୍ୱାରା ଦେଶର କୌଣସି ପିଲା ଚାକିରି ସୁଯୋଗରୁ ବଞ୍ଚିତ ହେବେ ନାହିଁ। କର୍ମଚାରୀ ଜନ ଅଭିଯୋଗ ଏବଂ ପେନ୍ସନ୍ ମନ୍ତ୍ରାଳୟରେ 14ତମ ହିନ୍ଦୀ ପରାମର୍ଶଦାତା କମିଟିର ବୈଠକରେ ସେ କହିଛନ୍ତି, ଏହି ନିଷ୍ପତ୍ତି ସ୍ଥାନୀୟ ଯୁବକମାନଙ୍କର ଅଂଶଗ୍ରହଣକୁ ଉତ୍ସାହିତ କରିବ ଏବଂ ଆଞ୍ଚଳିକ ଭାଷାକୁ ଉତ୍ସାହିତ କରିବ। ନିକଟରେ 15ଟି ଭାରତୀୟ ଭାଷାରେ ସରକାରୀ ଚାକିରି ପାଇଁ ନିଯୁକ୍ତି ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଅଛି। ହିନ୍ଦୀ ଏବଂ ଇଂରାଜୀ ବ୍ୟତୀତ 13ଟି ଆଞ୍ଚଳିକ ଭାଷାରେ ଆସାମ, ବଙ୍ଗାଳୀ, ଗୁଜୁରାଟୀ, ମରାଠୀ, ମାଲାୟାଲମ, କନ୍ନଡ଼, ତାମିଲ, ତେଲୁଗୁ, ଓଡ଼ିଆ, ଉର୍ଦ୍ଦୁ, ପଞ୍ଜାବୀ, ମଣିପୁର ଏବଂ କୋଙ୍କଣୀରେ ମଧ୍ୟ ରହିବ। SSC ଦ୍ୱାରା କରାଯାଇଥିବା ନିଯୁକ୍ତି ପରୀକ୍ଷା ସମ୍ପର୍କରେ ସେ କହିଛନ୍ତି, ଗତ 9 ବର୍ଷ ମଧ୍ୟରେ ସରକାରୀ ଭାଷା ହିନ୍ଦୀ ବ୍ୟତୀତ ଭାରତୀୟ ଆଞ୍ଚଳିକ ଭାଷା ପ୍ରଚାର କରିବାରେ ଉଲ୍ଲେଖନୀୟ ଅଗ୍ରଗତି ହୋଇଛି। ଏହି ନିଷ୍ପତ୍ତି ସହିତ ଲକ୍ଷ ଲକ୍ଷ ପ୍ରାର୍ଥୀ ସେମାନଙ୍କର ମାତୃଭାଷାରେ ପରୀକ୍ଷା ଦେଇପାରିବେ। ଇଂରାଜୀ ଏବଂ ହିନ୍ଦୀ ବ୍ୟତୀତ ଅନ୍ୟ ଭାଷାରେ ପରୀକ୍ଷା କରିବା ପାଇଁ ବିଭିନ୍ନ ରାଜ୍ୟରୁ କ୍ରମାଗତ ଦାବି ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ସେ କହିଛନ୍ତି, ଯାହାକି ମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଆମର ଦୁଇଟି ଭାଷାରେ ହିଁ SSC exam ହେବାର, କିନ୍ତୁ ଏବେ 13ଟି ଭାଷା ଏଡ଼୍ କରାଯାଇଅଛି, ଯାହାକି ଦେଖନ୍ତୁ, ଆସାମ, ବଙ୍ଗାଳୀ, ଗୁଜୁରାଟୀ, ମରାଠୀ, ମାଲାୟାଲମ, କନ୍ନଡ଼, ତାମିଲ, ତେଲୁଗୁ, ଓଡ଼ିଆ, ଉର୍ଦ୍ଦୁ, ପଞ୍ଜାବୀ, ମଣିପୁର ଏବଂ କୋଙ୍କଣୀ। ଏହି ହିନ୍ଦୀ ଏବଂ ଇଂଲିଶ, ଏଇ 15ଟି ଲାଙ୍ଗୁଏଜରେ ଏବେ ଫ୍ରେଣ୍ଡସ୍ ଯାହାକି ଏକ୍ଜାମ୍ଟି କଣ୍ଡକ୍ଟ ହେବାକୁ ଯାଉଅଛି। ତ ବହୁତ ଜଲ୍ଦି 15ଟି ଭାଷାରେ ଆପଣମାନେ ଏକ୍ଜାମ୍ ଦେଇପାରିବେ ଫ୍ରେଣ୍ଡସ୍। ଏ ଥିଲା ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.